ଦେଖୁନ୍, ଆମେ ଗଲା ବର୍ଷ ଇନ କେନ୍ଦୁ ପୁରା ବହୁତ ନେଇଥିଲୁ। ଏଇ କେନ୍ଦୁ ଗଲା ବର୍ଷ ବଢ଼ିଆ ବଡ଼ ହେଇକରି ଥିଲା, ଏଥର ଛୋଟ। ଆଜ୍ଞା ଚଢ଼ୁଛନ୍ ଦେଖୁନ୍ ଗଛକେ। ଆମେ ପୁରା ଡାଲ୍ କେନ୍ତା ହାତେ ଲହପେଇଥିଲୁ, ତୁଲିଥିଲୁ, ଲେକିନ୍ ଏଥର ବହୁତ ଉପରେ ଉପରେ ଅଛେ, ଡାଲ୍ ମାନେ ଭାଙ୍ଗି ଯାଇଛେ। ଆର୍ ତଲେ ବି ଏତେ ନାଇଁ ପଡ଼ି, ଗଲା ଥର ତଲେ ବି ବହୁତ ପଡ଼ିଥିଲା। ସକାଳୁ ସକାଳୁ ସେଟା ଆସିଥିଲୁ ଆମେ 7, 7:30 ବଜେ ଆଡ଼େ। ହଁ, ଦେଖ, ଶୁଖଲା ମାନେ ପଡ଼ିଛେ, ଗୁଟେ ବି ପାଚିଲାଟା ନାଇଁ ପଡ଼ି ତଲେ। ଆଦେ ମୁଇଁ ପାଇଲି ନା ଗୁଟେ। ଇଏ ଦେଖୁନ୍, ଏଟା ଗୋଟେ ମୁଇଁ ପାଇଲି ନ ପାଚିଲାଟା। ଆରେ, ଆରେ ଗୋଟେ। ମୁଇଁ କେଭେ ଏନ୍ତା କେନ୍ଦୁ ଗଛ ନାଇଁ ଦେଖିଥି ଆର୍ ଏନ୍ତା ଫଲସି ବୋଲି। ଗଲା ବର୍ଷ ଇ ଗଛ ହିଁ ଦେଖିଥିଲି ଫାର୍ଷ୍ଟ ଟାଇମ୍, ଯେନ୍ତା କି ଏନ୍ତା ଫଲସି ଆର୍ ଏତେ ପ୍ରଚୁର ମାତ୍ରାରେ। ଏ ତୁତୁ ପାଟି ଖୋଲି ତ ନାନୀ। ହେଁ? ଦେଖୁନ୍।
ଭଲାରେ।
ହଁ। କେନ୍ ଅଛା ହୋ? କି ବୁଆ? ଆମେ ବେଟବାର ଆମର ଉସ୍ତାନ ନ, ପୁରା ପାଚଲାଟା। ଏଟା ଫାଟି ଖାଇନେ ମାରିବା।
ସବୁ ଫାଟଲାଟା ମୁଇଁ ବେଟୁ ସବୁ।
ହେଁ।
ବେଶୀ ବେଟୁ ତ ଆମେ ଭିଡ଼ିଓ କରୁଛେ।
ଇଏ ମା ଗୋ ମା, ପଡଲାନ ରେ।
ଆଗ ଦେଖୁନ୍। କାଣା ଧରିଛୁ ନିନି, କାଣା ଧରିଛୁ? କାଣା କହ, ଏଥର କହିନେ? ହଁ। ଦେଖୁନ୍।
ଯେନ୍ଟାକି କେନ୍ଦୁ ଗଛ୍ ଆଜ୍ଞା ଚଢ଼ି ଯାଇଛନ୍ ଆର୍ ଏଟା ଗୁଟେ ଗୁଟେ ପକଉଛନ୍ ଯେ ଆମେ ବେଟୁଛୁଁ। ଆମକୁ ମନା କରିଛନ୍ ଗଛ୍ ତଲେ ନାଇଁ ଥ ବୋଲି, ଲେକିନ୍ କେନ୍କେ ଯିମୁ? ଲେକିନ୍ ଇ ଯେନ୍ ପତର୍ ଯେନ୍ ଅଛେ, ପତର୍ ଆଡ଼େ ପକାଲେ ଟିକେ ଗୁଟା ଗୁଟା ହଉଛେ, ବାକି ରୋଡ୍ ଆଡ଼େ ଯେନ୍ଟା ପଡୁଛେ କିନି, ସେ କେନ୍ଦୁ ମାନେ ଫାଟି ଯାଉଛେ, ଖରାପ୍ ହେଇଯାଉଛେ। ତ ଆମେ ଖାଉଛୁଁ, ଅଧା ଖାଇ ଖାଇ ବେଟୁଛୁଁ। ମୁଇଁ ତ ଖାଇ ଖାଇ ବେଟୁଛେଁ, ପୁରା ପୁରା ବହୁତ ମିଠା ବି ଲାଗୁଥିଲା, ବଡ଼ ବଡ଼ଟା ବି। ତ ଏଇଟା ଇଆଡ଼େ ପକଉଛନ୍, ଯେନ୍ଟାକି କୁଟା କୁଟା ହେବା। ବେବି ଦେଖୁନ୍, ବେବି ଧରିଛେ ବେଗ୍, ଯେନ୍ଟାକି ବେବି ଧରୁଛେ ଆର୍ ଆମେ ବେଟୁଛୁଁ, ମୁଇଁ ଆଉ ନାନୀ ବେଟୁଛୁଁ। ଆଉ ଆଜ୍ଞା ଗୋଟେ ତୁଲି ତୁଲି ଆମକୁ ପକଉଛନ୍ ଉପରୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଟାଇମ୍ ହେଇଗଲାନ 12। ଆଉ ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ରାସ୍ତା ଏ, ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ ଦେଖୁନ୍ ପର୍ବତ। ତ ଆମେ ଏଇଟା ଆମର ମନ୍ଦିରର ପାଖାପାଖି ପଲେଇ ଆସିଲୁ, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଆପଣମାନେ, ହଁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖି ସାରିଲେନ, ଯେନ୍ଟା ଆମେ କହିଥିଲି NH ଥାଇ କରି। ତ ଇନୁ ହଉଛେ 10 କିଲୋମିଟର ହରିଶଙ୍କର ବୋଲି। ତ ଆମେ ସେଥିର୍ଲାଗି ଏଇଟା ବାହାରି ପଡ଼ିଛୁ। ଆମେ ଯାଉଥିଲୁ ନା, 1 କିଲୋମିଟର ଆଗେ ପଲେଇଥିଲୁ ନା, ତ ଭାବିଲୁ ଏତେ ପାସ୍କେ ଆଇଛୁ, ଚାଲ ପଲେଇ ଯିମା ବୋଲି, ଏନ୍ତା ଟାଇମ୍ ଅଛି ବୋଇଲୁ, ଆଉ ପଲେଇ ଆସିଲୁ। ଯେନ୍ଟାକି ଭଗବାନକେ ଯିବାର ଇଚ୍ଛା ଥିବା, ଶହ ଶହ ମାନେ ବହୁତ ସେଟା ଦେଖ, ଯିବାର ଇଚ୍ଛା ଥିବା, ଲେକିନ୍ ତୁମର ପାଖେ କେନେ ଅଭାବ ହଉଥିବା, ହେନ୍ତା ବି ଅଭାବ ବି ଯାଏସି ଟାଇମ୍ ଟୁ ଟାଇମ୍, କାଣାଟା ହେସି ବି ଯାଇ ନାଇଁ ପାରନ୍। ଲେକିନ୍ ଆମେ ଯାଉଥିଲୁ ରାସ୍ତାରେ, ଲେକିନ୍ ସଡନ ପ୍ଲାନ୍ କଲୁ, ଚାଲ ଯିମା, ପାସ୍କେ ତ ଆଇଛୁ ବୋଇଲୁ, ପୁରା ବ୍ୟାକ୍ କଲୁ 1 କିଲୋମିଟରକୁ, ଫେର୍ ଏଇଟା ଆସୁଛୁ, ଯେନ୍ଟା ଗଲୁ ଭଗବାନଙ୍କର କୃପା ଥିଲେ। ତ ଚାଲୁନ୍, ଏବେ ଦେଖାମି ଆପଣମାନଙ୍କୁ ହରିଶଙ୍କର ମନ୍ଦିର। ପଳେଇ ଆସିବା, ଦେଖିପାରୁଥିବେ। ନାନୀ ପଛଆଡ଼େ ଯାଉଛେ। ଜଙ୍ଗଲ ଜଙ୍ଗଲ ରାସ୍ତା ହେ, ଥଣ୍ଡା ଥଣ୍ଡା ଟିକେ ଲାଗୁଛେ। ଟାଇମ୍ ବି ହେଲାନ 12 ହେ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫାଇନାଲି ଆମେ ପହଞ୍ଚି ଗଲୁ ମନ୍ଦିର। କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ, ଖରା ଥି, ଖରା ହେଇଛେ।
ଗାଧଲେ ଭଲ୍ ଲାଗତା ଯେ, ଗାଧମା। ସବୁ ସାମାନ ଅଛେ ଗାଧବାଟା, ଲେକିନ୍ ନାଇଁ ଗାଧୁନ, ଥଣ୍ଡା ହେଇଯିବା। ଇନ ଗାଧମୁ, ସେନ ଗାଧି କରି ଆଇଛୁ, ଆଉ ନାଇଁ ଗାଧୁନୁ। ଦେଖୁନ୍, ଭିଉ ଦେଖୁନ୍, ସବୁ ନୂଆ।
ଆମେ ଯେତେବେଲେ ମନ୍ଦିର୍କେ ପହଞ୍ଚିଲୁ, 12:30 କି 12:15 ଆଡ଼େ ହେଇଥିଲା ନା, ଯେନ୍ତା ଟାଇମ୍ ହେଇଥିଲା, ମତେ ପାଏନ୍ ଦେଖିକି ପୁରା ଗାଧେଇ ଦିଅ, ଗାଧେଇ ଦିଅ ବୋଲି ଲାଗଲା। ଏତେ ସଉକିରେ ଯାଇଥିଲୁ, କାଣା କରବ କହ। ପାଏନ୍ ଟିକେ ବି ମୁହେଁ ଦେଇ ନାଇଁ ପାରଲି, ଗୋଡ଼ ଟିକେ ବି ମୁଇଁ ଧୁଇ ନାଇଁ ପାରଲି। ଧୁଇମି ଧୁଇମି ବୋଇଲେ ବସିକି ରହିଗଲି। ବସିକି ରହିଲି। ତାପରେ ମନ୍ଦିର୍କେ ଢୁକଲା ବେଲେ ବହୁତ ଟାଇମ୍ ହେଇଗଲା, ତ ମୁଇଁ ନାଇଁ ଧୁଇ ଧୁଆ ପାରଲି, ତ ମତେ ଟିକେ ଅଫସୋସ୍ ଲାଗୁସି। ଏବେ ତକ୍ ବି ମତେ ଅଫସୋସ୍ ଲାଗୁଛେ, ଏତେ ଦୂର୍କେ ଗଲି, ଆମେ ମୁହଁ କାନ୍ ଟିକେ ଗୋଡ଼ ହାତ ଧୁଇ ନାଇଁ ପାରଲି ବୋଲି। ତ ଦେଖିପାରୁଥିବେ ଏଟା ଇଆଡ଼େ ଯେନ୍ଟାକି ସୋଲା ପତର୍ ଯେଟା ଗଧା ଗୁଧି କରସନ୍। ଆର୍ ଆମେ ଟିକେ ବସି ଦେଇଛୁଁ, ଟିକେ ଅଥା ଲାଗଲା ତ ଖରା ଟିକେ ଆଇଛୁଁ ବୋଲି ଟିକେ ବସିଦେଲୁ।
ଥକାନ ମେଟାବାର୍ ଲାଗି ହାୟ ସୁଖେ ବସିଛୁ, ଚଉକି ପଡ଼ିଛେ ନ। ଆଉ ଇଟା ଯାଉଛନ୍ ଆଜ୍ଞା ଉପରକେ, ଯେନ୍ଟାକି ଇଆଡ଼େ ଗାଧା ଗୁଧି କରୁଛନ୍। ବେଲେ ଆମେ ବୋଇଲୁ କେତେ ଚଢ଼ମୁ, ନିନିକେ ଧରିକି ତୁମେ ଯ ଇଆଡ଼େ ଭିଡ଼ିଓ ଗୁଡ଼ା ଟିକେ କରି ଆନବ ବୋଇଲୁ। ବେଲେ ହଁ ବୋଇଲେ। ତାପରେ ଗଲେ ହିଆଡ଼େ ମୁହଁ କାନ୍ ଟିକେ ଧୁଇ ଧୁଆ କରି ଆଇଲେ। ମୁଇଁ ଏଇଟା ମୋର୍ ସେକେଣ୍ଡ ଟାଇମ୍ ଏ ଯେନ୍ଟାକି ହରିଶଙ୍କର ଯିବାର୍, ଲେକିନ୍ କେଭେ ବି ମୁଇଁ ମାନେ ଥରେ ଗଣା ଦୁଇ ତିନି, ଲେକିନ୍ ଗୁଧା ପଧା ଟିକେ ନାଇଁ କବାର୍ ତାହେଲେ ଗାଧବାର୍ ଲାଗି ଝାଲ୍ ଲାଗ୍ସି। ହେନ୍ତା ଟାଇମ୍କେ ଯାଏସୁଁ ବେଲେ ଗାଧି ଗୁଧା ନାଇଁ ପାରବାର୍। ସ୍ପେସିଆଲ୍ ଏନ୍ତା ଦିନେ ଯିମୁ ଯେନ୍ଟାକି ଗଧା ପୁଧା କର୍ମୁ, ହେନ ଖାନା ପିନା କର୍ମୁ ବୋଲି ଭାବିଛୁ ବୋଲ ତ ଯେବେ ହଉ ଦିନେ ଯିମୁ ହେନ୍ତା ବାକି ଇହାଚିନା ଯାଇ ନାଇଁ ହୁଏନ। ତ ଏଟା ଆଜ୍ଞା ଯାଇଛନ୍ ଉପରକେ, ଦେଖଉଛନ୍ ଆପଣମାନଙ୍କୁ ଭିଡ଼ିଓ କରି କରି। ଦେଖୁନ୍, ସଲା ପଥର ଟିକେ ଭଲ୍ କରି ନାଇଁ ଦେଖେଇ ନେଲେ ମତେ ବହୁତ ଭଲ୍ ଲାଗୁଥିଲା, ସେନ ଶୁଣିବାର୍ ଲାଗି ଇଚ୍ଛା ଲାଗେ। ବହୁତ ଉପରକେ ସିଢ଼ି ଅଛି, ଲେକିନ୍ ମୁଇଁ ତ ଆଗରୁ ବି ନାଇଁ ଚଢ଼ି, ଖାଲି ମୁଇଁ ଏତେ ମାନେ ହଁ ଇ ଯେନ୍ ନିକେଁ ମାନେ ଲୋକ୍ ଗୁଟେ ଖାଡ଼ା ହେଇଛନ୍, ହେତକ୍ ମୁଇଁ ଚଢ଼ିଛେଁ, ଆଗ୍କେ ନୁହେଁ ଯାଏଁ। ତେଲ୍ ଥରେ ଯାଇଥିଲୁ ଯେ ଯେହେତୁ ଆମେ ନାଇଁ ବୁଲାବୁଲି କରିନ ପଲେଇ ଆଇଲୁ। ଯେନ୍ଟାକି ମୋର୍ ମ୍ୟାରେଜ୍, ମୁଇଁ ଯେନ୍ ବର୍ଷ ମ୍ୟାରେଜ୍ କରବାର୍ ଥିଲା ସେ ବର୍ଷ ହିଁ ଯାଇଥିଲି, ମୋର୍ ଭେନେଇ ମତେ ନେଇଥିଲେ। ଆଉ ଆଶା କରୁଛେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ଆର୍ କେନ୍ତା ଲାଗଲା ଯେ ବତାବେ। ଆମେ ଯାଇଥିଲୁ ହରିଶଙ୍କର ବୁଲି।
ଆମେ ଆର୍ ମୋର୍ ସାଙ୍ଗ ଘରକେ ଯେନ୍ ପାରଲୁନ ବେଲେ ଆମେ ହରିଶଙ୍କର ଆଇଲୁ। ଆମେ ଫେର୍ ଯେନ୍ ବାଟୁ ଥିଲୁ ସେ ବାଟୁ ରିଟର୍ନ କର୍ମୁ ବୋଲି ଭାବିଥିଲୁ, ଲେକିନ୍ ସେନ ପଚାରଲୁ ରାସ୍ତା ବେଲେ ବୋଇଲେ ଭିତରେ ଭିତରେ ରାସ୍ତା ଅଛେ, ଯେନ୍ଟାକି ତମେ ପୁରା ଜଲ୍ଦି ପହଞ୍ଚିଯିବ ଆଉ ତମକୁ କମ୍ ରାସ୍ତା ପଡ଼ବା ବୋଇଲେ। ବେଲେ ଆମେ ହେନ୍ତା କଲୁ ଆଉ ଯାଇ ନାଇଁ ପାରଲୁ, ନହେଲେ ଆମେ ଯିବାର୍ ଲାଗି ଭାବିଥିଲୁ। ଏ ଜାଗା ଦେଖୁନ୍, ହେତେ ବୁଲବାର୍ ଲାଗି ଜାଗା ନାଇନ, ଲେକିନ୍ ଝରଣା ତାର୍ ଖାସିୟତଟା ଝରଣା ଯେନ୍ଟାକି ଦର୍ଶନୀୟ ସ୍ଥାନ ବୋଲି ଗୋଟେ ଗଣନା ହେଇଛେ ଆମର୍ ପଶ୍ଚିମ ଓଡ଼ିଶାରେ, ତ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଜଙ୍ଗଲ ଭିତରେ ଯେନ୍ଟାକି ପୁରା ତାର୍ ପ୍ରକୃତିର ସୌନ୍ଦର୍ଯ୍ୟ ଲାଗି ହିଁ ଏଇଟା ଫେମସ୍ ହଉଛି ଏ ଜାଗା ମାନେ। ତ ଆପଣମାନେ ବି ଯିବେ, ଥରେ ବୁଲି ଆସିବେ।
ଆଉ ଇଟା ଦେଖୁନ୍, ଆମେ ଏଇ ଟାଇମ୍ରେ ଆଜ୍ଞା ଯେତେବେଳେ ଯାଇଥିଲେ, ଆମେ ଆସିକରି ବସିଥିଲୁ। ତ ଇନ ଦେଖୁନ୍, ମାଙ୍କଡ଼ ମାନେ କେନ୍ତା ହଉଛନ୍ତି। ତାଙ୍କ ଛୁଆମାନଙ୍କୁ ଦେଖନି, କେନ୍ତା ଉଖେନ୍ ବେଟି କରି ଟୋପ ଟୋପ ଖେଳିବ। ଆମେ ଧ୍ୟାନ ଦେଇକରି ତାହାକୁ ଦେଖୁଥାଉଁ। କାଁ କରବ, ଇନ କେୟାରଫୁଲି ରହିବାର୍ କଥା ବି। ମତେ ତ ଡର ଲାଗୁଥିଲା ମୋବାଇଲରେ ଭିଡ଼ିଓ କରବାର୍ ଲାଗି। କାଁ କରସ, ଆସିକରି ମୋବାଇଲକେ ରାପ୍ଟି ନେଲେ ବୁଆ କି ପାରେ, ହେନ୍ତା ବି ଡରଟେ ଥିସି ଇନ। ଫେର୍ ବି ଜଣକଟା ନେଇଗଲେ ନଡ଼ିଆ, ଆମରଟା ମୁଇଁ ଆଜ୍ଞା ଘରକୁ ଧରି ଦେଇଥିଲି, ଡରେ ମନୁ ନେଇ ବି ଯିବେ ବୋଲି। ପାଏନ୍ ଦେଖୁନ୍, ପୁରା ମସ୍ତ ଲାଗୁଥିଲା ଦେଖବାର୍ ଲାଗି। ଏଟା ହଉଛନ୍ ମେନ୍ ମନ୍ଦିର, ଯେନ୍ଟାକି ଆମେ ଦର୍ଶନ କରି ଯିମୁ। ଆଜ୍ଞା ଘରେ ନାଇଁ ଯାଏ ନାଇଁ ଯାଏ ବୋଲୁଥିଲେ, ମୁଇଁ ଯୋଉ ଯିମା, ଆସିଛୁଁ ଯେହେତୁ ଦର୍ଶନ ଟିକେ କରୁ ଆଜକା, ସେମିତି ବି ଶନିବାର ବୋଇଲେ। ହଁ ବୋଇଲେ। ନାନୀ ନାଇଁ ଯାଏ ବୋଇଲେ, ଆମେ ଗଲୁ, ଆମେ ତିନି ଜଣ ଗଲୁ, ଯେନ୍ଟାକି ବୋଧ ହୁଏ ମାନେ ଭୋଗ ଲଗଉଥିଲେ ତ ବନ୍ଦ କରିଦେଲେ, ତାପରେ ପଛେ ଖୋଲିକି ଆମେ ଗଲୁ। ଟିକେ ଅଟକିଲୁ ଅଟକିଲୁ ଆଉ ସବୁଆଡ଼େ ବୁଲାବୁଲି କଲୁ। ବେଶୀ ବି ନାଇଁ ବୁଲି, ଏତେ ଭିତରେ ବୁଲଲୁ। ହଁ, ଏଥର ନା ସେ ତାର ଯେନ୍ଟାକି ମନ୍ଦିର ଗେଟ୍ ସାଇଡ଼୍ ମାନେ ସବୁ ଭଙ୍ଗା ହେଇଯାଇଛେ, ଯେନ୍ଟାକି କାଣା କାଣା ବନବା ବୋଧ ହୁଏ, ହେଥିର୍ ଭଙ୍ଗା ହେଇଛେ। ହେଲେ ଆଗ ଥରେ ହେଇଥିଲେ ଯେନ୍ତା ଭଙ୍ଗା ଭଙ୍ଗି ନାଇଁ, ଆମେ ସିଆଡ଼ୁ ଗଲୁ, ଦର୍ଶନ କଲୁ ଆର୍ ଇଆଡ଼ୁ ବାହାରିଲୁ। ଲେକିନ୍ ଏଥର ଇଆଡ଼ୁ ଯାଉଛୁଁ ଦର୍ଶନ କରି। ଏଇଟା ମୁଇଁ ଆଗ ଆଗ ଯାଉଛେଁ ବେବିକେ ଧରିକରି, ଆଉ ଆଜ୍ଞା ଆମର ପଛରେ ଭିଡ଼ିଓ କରିତେ ଯାଉଛନ୍। ଦେଖୁନ୍, ବେବି ଜିନ୍ସ ଲାଗି ଚଘି ନାଇଁ ପାରବା, ତାକେ କଷ୍ଟେ ମଷ୍ଟେ ଚଘାବାକେ ହଉଛେ। ଟାଇଟ୍ ଫିଟିଂ ହେଇଯାଇଛି ପ୍ୟାଣ୍ଟଟା, ତ ହେଥିର୍ ଲାଗି ନାଇଁ ପାରବାର୍ ସେ ବୁପୁରି ବି। କାଁ କର୍ମା କହ? ମୁଇଁ ତ କହିଲେ ଆଜ୍ଞା ଘରକୁ ଚେଞ୍ଜ କରିଦଉ ବୋଇଲେ, ନାଇଁ ବୋଇଲେ, ଠିକ୍ ଅଛି ବୋଇଲେ। କେନ୍ତା ଯେ ଆପଣମାନେ ବତାବେ ତ ଠିକ୍ ଅଛେ କି ବହୁତ ଟାଇଟ୍ ହଉଛେ ଯେ। ଏଇଟା ମୁଇଁ ଯାଉଛେଁ ଚପଲ ଷ୍ଟାଣ୍ଡ ନିକେ, ଚପଲ ରଖି, ଯେନ୍ଟାକି ପୁରା ଫ୍ରି, ମାନେ ଅଚିନ୍ତାରେ ଚପଲ ରହେବା, ଚିନ୍ତା ବି ନାଇନ। ନାନୀ ବି ଥିଲା ଯେ ନାନୀକେ ଦେଇଥିଲେ ବି ରଖିଦେଇତା, ଲେକିନ୍ ଆମେ ଇନ ଷ୍ଟାଣ୍ଡ ନ ରଖିଦେଲୁ। ନାନୀ ଯାଇକରି ଗେଟ୍ ଆଗରେ ବସିଥାଏ। ଏକା ବହୁତ ଶାନ୍ତି ଲାଗୁଛେ ନିକେ ପଲେଇ ଗଲେ କି ବସିଦେଲେ କି ନି, ପୁରା ମନେ ଗୋଟେ ଯେତେ ବି ଟେନସନ୍ ଥାଉ ପୁରା ସବୁ ଦୂର ହେଇଯାଉଛେ। ପୁରା ମାଇଣ୍ଡଟା କୁଲ୍ ହେଇକରି ବହୁତ ଭଲ୍ ଲାଗୁଛେ, ପୁରା ରିଲାକ୍ସ ଲାଗୁଛେ ପଲେଇ ଗଲେ କି ଜାଗା ମାନଙ୍କୁ। ତାହିଁର୍ ଲାଗି ଆଗ ନା କବିମାନେ ଏନ୍ତା ଶାନ୍ତି ଜାଗାକେ ବସିକରି ଜନ୍ ତ ହେରେଡ଼େ ଜିନିଷ୍ ମାନେ ଲେଖି ବି ପାରୁଥିଲେ। ଆର୍ ମନେ ଗୋଟେ ନୂଆ ଚିନ୍ତା ବି ଆସିଯାଉଛେ। ତ ଏଇଟା ଆମେ ମନ୍ଦିର ଭିତରକେ ଏଇଟା ଏଣ୍ଟ୍ରି କଲୁନ, ଦେଖିପାରୁଥିବେ। ଏଇଟା ବହୁତ ଖରା ହଉଥିଲା ବି ସେ ଟାଇମ୍କେ, ପୁରା ଦ୍ୱିପହର ହେଇଥିଲା ଆମେ ଯାଇଥିଲୁ। ଆଉ ବହୁତ ଲାଇନ୍ ଦେଖୁନ୍, ଲାଇନ୍ ଲାଗିଗଲେନ। ଲେକିନ୍ ଏମାନେ ନା ଆମେ ଦୁଇ ତିନି ଜଣଙ୍କର ଆଗେ ପଲେଇ ଗଲୁ, କାଁ କଲେ ସେମାନଙ୍କର ଫ୍ୟାମିଲି ମାନେ ଆସିତେ ବେଲେ ଆମକୁ ଆଗ କରିଦେଲେ, ତ ଆମେ ଆଗକେ ପଲେଇ ଯାଇଛୁଁ। ଆଉ ଏଇ ଜାଗାରେ ଦେଖୁନ୍, ଏଟା ମେନ୍ ମନ୍ଦିର, ଯେନ୍ଟାକି ସେନ ଭିଡ଼ିଓ କରବାର ମନା ଅଛି।
ଆମେ ବି ନାଇଁ ଦେଖୁଥାଇ, ଲେକିନ୍ ପଛେ ଦେଖିଲୁ ଯେ ମନା ଅଛି ବୋଲି। ଏଟା କରୁଥିଲେ ଆଜ୍ଞା, ଫେର୍ ବି ମନା କଲେ, ଥାଉ ନାଇଁ କରୁଁ ବାବୁ, ମନା କରାହେଇଛେ ବୋଲି। ଆଉ ଦର୍ଶନ ଦୁର୍ଶନ କରିନେଲୁ ମେନ୍ ମନ୍ଦିର୍କେ ଯାଇକରି। ଆଉ ଏଟା ତାର୍ ବାଦ ଆମେ ପଲେଇ ଆସୁଛୁଁ, ଯେନ୍ଟାକି ଆମକୁ ଭୋକ୍ ବି କଲାନ ବହୁତଟେ। ଦେଖିଲୁ ଏନ୍ତା ହୋଟେଲ୍ ହୁଟଲା ବି ହେନ୍ତା କିଛି ନାଇଁ ଥାଇ ଖାଇବାର୍ ଜିନିଷ୍। ଆଉ ଏଇନା ମୋର୍ ଗୁଟେ ଜିନିଷ୍ଟେ ଇଚ୍ଛା ଲାଗୁଥିଲା ମତେ ସିନ୍ଦୁର ଆନବାର୍ ଲାଗି। ମୁଇଁ ଭାବୁଥିଲି ମନେ ମନେ, ନରସିଂହନାଥ କି ହରିଶଙ୍କର ଗଲେ ସେନୁ ସିନ୍ଦୁର ହିଁ ଆନମି, ଲାଲ ଜର୍ ଜର୍ ସିନ୍ଦୁର ବୋଲି ଭାବିଥିଲି। ଲେକିନ୍ ମୁଇଁ ଦେଖିଲି ଯେ ଇନ ନା ହେନ୍ତା ସିନ୍ଦୁର ମତେ ନାଇଁ ମିଲଲା ଯେ ମୁଇଁ ଆଉ ନାଇଁ ଆନିନ। ଦେଖମା, ଯଦି ନରସିଂହନାଥ ଯିମା ବେଲେ ଆନମା। ପୁରା ମତେ ବହୁତ ଇଚ୍ଛା ଅଛି ସିନ୍ଦୁର ଟିକେ ଆନବାର୍ ଲାଗି। ଆଜ୍ଞା ଦେଖୁନ୍, ଜଡ଼ିବୁଟି ଯେନ୍ଟାକି ଆଜ୍ଞା ମତେ କହୁଥିଲେ, ତମକୁ ତ ବହୁତ ଏସିଡ୍ ହଉଛେ, ନେଉ ବୋଇଲେ। ମୁଇଁ ବୋଇଲି ହେନ୍ତି ତ ଟ୍ୟାବଲେଟ୍ ଖାଉଛେଁ, ଟ୍ୟାବଲେଟ୍ ଯଦି ସରିଥିତା ବେଲେ ବି ନେଇଥିତା, ଟ୍ୟାବଲେଟ୍ ତ ଖାଉଥିସି। ଦେଖମା, ଯଦି ଫେର୍ ନରସିଂହନାଥ ଗଲେ ହେନ ହେଲେ ନେମା ବୋଲି। ଦେଖୁନ୍, ଏଟା ସିନ୍ଦୁର ମାନେ ଥୁଆ ହେଇଥିଲା। ଆଉ ଏଇଟା ଆମେ ଯାଉଛୁ ଆମର୍ ଗାଡ଼ି ପାସ୍କେ। ଯେନୁ ଗାଡ଼ି ଷ୍ଟାଣ୍ଡ ଅଛି, ସେନିକେ ଆମେ ଯାଉଛୁ ଆମର୍ ଗାଡ଼ି ପାସ୍କେ। ଗାଡ଼ି ମାନେ ବାହାର କରାମୁ। ଏଟା ଦେଖୁନ୍, ଗୋଟେ ଗାଡ଼ି ବାହାରିଲାନ, ସେଠିକି ଆମେ ଯିମୁ। ଆଉ ଜାଗାରେ ଆମର ବେଗ୍ ପତର, ଦୁଇଟା ବେଗ୍ ଥିଲା, ଯେନ୍ଟାକି ଗୋଟେ କେନ୍ଦୁ ବେଗ୍ ଏକ୍ସଟ୍ରା, ଆଉ ଗୋଟେ ସାମାନ ଥିଲା ବେଗ୍, ଯେନ୍ଟାକି ଶାଗ୍ ତୁନ୍ ଶାଗ୍ କାଣା କାଣା ଥିଲା। ତ ସେ ବେଗ୍ ଦୁଇ ତିନିଟା ବେଗ୍କେ ଆମେ ଗୋଟେ ଛୁଆ, ମାନେ ତାର୍ ସେ ଚଷମା ଦୁକାନ ତାର୍ ଥିଲା, ସେ ଛୁଆଟା ଜୁଗିଥିଲା ହେଲେ ଆମେ ତାହାକେ ଦେଇଦେଲୁ, ଦେଲୁ ଥୋଡ଼େ ମୁଡ଼େ ଜୁଗେଇ ବୋଲିଥିଲୁ, ନହେଲେ କିଏ ନଥିବ। ଆମେ ଷ୍ଟାଣ୍ଡ ବାଲାକୁ ପଚାରିଲୁ ଯେ ଆମେ ଗାଡ଼ିର ଯିମା ନ ନେଇ ପାରମୁ, ଲେକିନ୍ ବେଗ୍ ପତରଟା ନେଇ ନାଇଁ ପାରୁ, ଯେନ୍ତା ହନୁମାନ ଅଛନ୍ ଯେ ଆମେ କାଣା ହେଲେ କରିପାରମୁ ବୋଇଲେ ବେଲେ ଏନ୍ତା ଗୋଟେ ଦୁକାନରେ ଦେଇନେଇଥିଲୁ, ସେମାନେ ରଖିଦେଇଥିଲେ, ତାହାକୁ ଦେଲୁ। ଆଉ ଏଇଟା ଦେଖୁନ୍, ଆମ ଗାଡ଼ି ଷ୍ଟାଣ୍ଡ ପାଖକେ ପଲେଇ ଆଇଲୁ। ଏନୁ ସିଧା ଇହାଚିନି ବାହାରି ଯିମୁ। ଏନ୍ତା ଖାଇବାଟା କିଛି ନାଇଁ ପାଉଁ ବୋଇଲେ ଆଇସ୍କ୍ରିମ୍ ଦେଖସୁଁ, ଆର୍ ହେନ୍ତି ଗରମ ବି ଲାଗୁଥିଲା ହେଲେ ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇସୁଁ, ନାନୀ ଥଣ୍ଡା ପିଇସି। ଦେଖୁନ୍, ଆର୍ ମୁହଁ ମାନଙ୍କର ହାଲତ ଦେଖୁନ୍, ମୁହେଁ ଆରୁ ପାଏନ୍ ନାଇନ, ସବୁ ମୁହଁ ଶୁଖା ଶୁଖା ହେଇଗଲାନ, ଯେନ୍ଟାକି ଆଜ୍ଞାଙ୍କର ଭାଷା ଏ।
ଖାଲି ଆଇସ୍କ୍ରିମ୍।
ଏଇଟା ଆମେ ଦେଖୁନ୍ ଆଇସ୍କ୍ରିମ୍ ଖାଉଛୁ, କଥା ହଉଥିଲୁ ଯେ ଗୋଡ଼ ହାତ ଟିକେ ଧୋଇ ନାଇଁ ପାରଲୁ ବୋଲି କଥା ହଉଥିଲୁ। ଆର୍ ଆମେ ଆଇସ୍କ୍ରିମ୍ ଖାଏସୁଁ। ଆର୍ ଏଇଟା ବାହାରି ପଡ଼୍ସୁଁ, ସେନ ପଚାରସୁଁ ଆଇସ୍କ୍ରିମ୍ ବାଲାକୁ ଯେ ସେମାନେ ଆମକୁ ରାସ୍ତା ବତେଇ ଦେସନ୍, ନାଇଁ ହେଲେ ଆମେ ପୁରା ବହୁତ ପଛେ ଘୁଚି ଫେର୍ ଯାଇଥିତୁ ପଦମପୁର ବେଲେ ଆମକୁ ବହୁତ ଲେଟ୍ ହେଇଥିତା। ତ ସେମାନେ ରାସ୍ତା ବତାସନ୍ ବେଲେ ଆମେ ଡାଇରେକ୍ଟ ପଦମ ମାନେ ଅଧା ବାଟକେ ପଲେଇ ଆସୁ। ବଢ଼ିଆ ରାସ୍ତା ବି ଥିଲା, ମାନେ ଇଆଡ଼େ ସିଆଡ଼େ ବାଟେ କେନ୍ଦୁ ବି ବେଟିଥିଲୁ। ଆଉ ସିଧା ପଦମପୁରଟା ଦେଖୁନ୍, ଆମେ ପହଞ୍ଚି ଗୋଟେ ଖାଉଛନ୍ ତରବୁଜ, ମୁଇଁ ଖାଇମି ଗୁପଚୁପ୍। ତ ଏତିକି ଆମେ ଭିଡ଼ିଓ କରୁଛନ୍। ଟାଟା।